ଖାଲି ସ୍କୁଲକୁ ଯାତ୍ରା ବେଳେ ନୁହେଁ, ସ୍କୁଲ ପହଞ୍ଚିଲା ପରେ ବି ସୁରକ୍ଷିତ କି ନିରାପଦ ନୁହନ୍ତି ଛାତ୍ରଛାତ୍ରୀ। ରାଜ୍ୟର ବହୁ ଜରାଜୀର୍ଣ୍ଣ ସ୍କୁଲର ଶ୍ରେଣୀଗୃହ ଭିତରେ ସ୍ଥିତି ଏମିତି ଯେ ପିଲାମାନେ ପାଠ ପଢ଼ିବାକୁ ନୁହେଁ, ବରଂ ବିପଦର ଆଁ ଭିତରକୁ ଯିବା ଭଳି ଅନୁଭବ ହୁଏ। ବର୍ଷ ବର୍ଷ ଧରି ଏହା ସ୍କୁଲର ଶିକ୍ଷକ, ପ୍ରଧାନ ଶିକ୍ଷକ ଓ ଅଭିଭାବକଙ୍କୁ ଚିନ୍ତାଗ୍ରସ୍ତ କରିଥିଲେ ମଧ୍ୟ ଏହାର ସମାଧାନ ପାଇଁ ସରକାରଙ୍କର କାଣିଚାଏ ବି ଆଗ୍ରହ ଥିବା ଜଣାପଡ଼ୁନାହିଁ। ଦେଖନ୍ତୁ କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲ ଓ ଟାଙ୍ଗୀ ବ୍ଲକର ଉଦ୍ବେଗଜନକ ସ୍ଥିତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନାୟକପୁର ସ୍କୁଲ ଭାଗ୍ୟରେ ସେଦିନ ଲେଖାଥିଲା ବିରାଟ ଅଘଟଣ। ଗତବର୍ଷ ଜୁଲାଇ 10ରେ ପିଲାଙ୍କ ଉପରେ ଆଖି ପିଛୁଳାକେ ଭୁଶୁଡ଼ି ପଡ଼ିଲା ସ୍କୁଲ ନିକଟରେ ଥିବା ଏକ ପରିତ୍ୟକ୍ତ କାନ୍ଥ। ସେବେ ଯାଏଁ କାହାର ଦୃଷ୍ଟି ଆକର୍ଷଣ କରିପାରିନଥିବା ଏକ ପରିତ୍ୟକ୍ତ କାନ୍ଥ ଯେ ଜଣେ ଛାତ୍ରୀଙ୍କ ଜୀବନ ନେବା ସହ ତିନି ଛାତ୍ରଙ୍କୁ ଆହତ କରିବ, କେହି ବି ଭାବିପାରିନଥିଲେ। ଏବେ ଏ ଦୃଶ୍ୟକୁ ଭଲ କରି ଦେଖନ୍ତୁ। ଏଠି ବି ଭଙ୍ଗା କାନ୍ଥରେ ଛକି ରହିଛି ବିପଦ। ଏ ହେଉଛି କଟକ ଜିଲ୍ଲା ନିଶ୍ଚିତକୋଇଲି ପ୍ରାଥମିକ ବିଦ୍ୟାଳୟ ଓ ବାବା ଅନନ୍ତ ବିଦ୍ୟା ନିକେତନ। ଦୁଇଟି ସ୍କୁଲ ପରସ୍ପରକୁ ଲାଗି ରହିଛି। ତେବେ ଗତ ଫୋନି ବାତ୍ୟାରେ ପ୍ରାଥମିକ ବିଦ୍ୟାଳୟର ଏ ଦଶା ହେବା ପରେ ଏହାକୁ ବିପଦ ସଂକୁଳ ଘୋଷଣା କରାଯାଇଛି। କିନ୍ତୁ ବିଡ଼ମ୍ବନା, ନା ଦରଭଙ୍ଗା କାନ୍ଥଗୁଡ଼ିକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇଛି, ନା ପିଲାଙ୍କୁ ସେଠାକୁ ଯିବାକୁ ରୋକିବା ପାଇଁ କୌଣସି ପାଚେରୀ ତିଆରି ହୋଇଛି।
ଘରର ଅସୁବିଧା, ପିଲାମାନେ ପାଠ ପଢ଼ିବା ପାଇଁ ପ୍ରାଇମେରୀର ହେଉଛି ପ୍ରଥମଠୁ ପଞ୍ଚମ ଯାକେ। ତେଣୁ ପାଞ୍ଚଟା ସ୍କୁଲର ପାଞ୍ଚଟା ଶ୍ରେଣୀର ପିଲା ସେ ଦୁଇଟା କ୍ଲାସ୍ରେ ବସିଛନ୍ତି। ତାପରେ ମାଇନର ସ୍କୁଲ ପିଲା ବି ସେଇଥିରେ ପଢ଼ୁଛନ୍ତି। ତେଣୁ ଶ୍ରେଣୀ ଗୃହର ଅଭାବ।
କେବଳ ଏତିକି ନୁହେଁ, ପ୍ରାଇମେରୀ ସ୍କୁଲ ଅଧା ଭାଙ୍ଗିଯିବା ପରେ ଏବେ ବାବା ଅନନ୍ତ ବିଦ୍ୟା ନିକେତନର ଦୁଇଟି ଶ୍ରେଣୀରେ ଦୁଇଟି ଯାକ ସ୍କୁଲ ପିଲାଙ୍କ ପାଠପଢ଼ା ଚାଲିଛି। ସକାଳ 6ରୁ ଦିନ 11 ଯାଏଁ ଅନନ୍ତ ବିଦ୍ୟା ନିକେତନର ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲା ଏବଂ ସେମାନଙ୍କ ଛୁଟି ହେଲେ 11ଟାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି। ଏପଟେ ବାତ୍ୟା ଦାଉରୁ ବର୍ତ୍ତି ଯାଇଥିବା ପ୍ରାଥମିକ ବିଦ୍ୟାଳୟର ଆଜବେଷ୍ଟସ୍ ଓ ଝରକା ବି ଭାଙ୍ଗି ଯାଇଛି। ତେବେ ଏ ସମ୍ପର୍କରେ ପଚାରିବାରୁ ପାଟି ଖୋଲିବାକୁ ନାରାଜ ଶିକ୍ଷୟିତ୍ରୀ।
କିଛି କହିପାରିବିନି, ମୋତେ ସେଥିରେ ପୁରାନ୍ତୁନି, ବୁଝନ୍ତୁ ଟିକେ। ନାହିଁ, ସେ ତ ସରପଞ୍ଚ ଆସି ଦେଖିଲା, ଆମ ବିଓ ଆଇଛନ୍ତି, ଆମ ଡିଓ ବି ଆସିଛନ୍ତି, ଦେଖିକି ଯାଇଛନ୍ତି। ଆମେ ସେଠି କ'ଣ କହିବୁ?
ଝରକା ବାଟେ ପାଣି ପଳିଆଉଛି, ଖରା ହେଉଛି, ଦିଦି ପଳେଇଲା ବେଳକୁ ଅସୁବିଧା ହେଉଛି।
ସେପଟେ ନିଶ୍ଚିତକୋଇଲି ବ୍ଲକ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ଦୁଇଟି ସ୍କୁଲର ନିଜସ୍ୱ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ସେଇ ସ୍କୁଲକୁ ଭିଜିଟ୍ କରିଛି ମୋ ଷ୍ଟାଫ୍ମାନଙ୍କ ସହିତ ଏବଂ ଆମର ପଞ୍ଚାୟତକୁ ମଧ୍ୟ ନିର୍ଦ୍ଦେଶ ଦେଇଛି ଯଥାଶୀଘ୍ର କିଛି ଆକ୍ସନ୍ ପ୍ଲାନ୍ରେ ପ୍ରୋଜେକ୍ଟ ରଖି ଏବେ ଆରମ୍ଭ କରିବା ପାଇଁ 5 ଲକ୍ଷ ଟଙ୍କା। ତା ସହିତ ଫନି ପାଇଁ ମଧ୍ୟ ସେଥିରେ କିଛି ବି ମଧ୍ୟ ପ୍ରୋଭିଜନ୍ ରଖାଯାଇଛି। ଯେତେ ଦୂର ସମ୍ଭବ ଆକୁ ଆମେ ନିଶ୍ଚିତ ଭାବରେ ତିଆରି କରିକି ସମ୍ପୂର୍ଣ୍ଣ କରିବୁ ଆଉ ପିଲାମାନଙ୍କର ଯେମିତି ଅସୁବିଧା ନ ହୁଏ ନିଶ୍ଚିତ ଯତ୍ନ ହେବୁ।
ଇଏ ସେହି କଟକ ଜିଲ୍ଲାର ଆଉ ଏକ ସ୍କୁଲର ସ୍ଥିତି, ଟାଙ୍ଗୀ ବ୍ଲକର କଇରାପାରି ପ୍ରାଥମିକ ବିଦ୍ୟାଳୟ। ଏଠି ବି ବିପଦରେ କୋମଳମତୀ ଛାତ୍ରଛାତ୍ରୀଙ୍କ ଜୀବନ। କେବଳ କଇରାପାରି ନୁହେଁ, ଟାଙ୍ଗୀ ବ୍ଲକରେ ଥିବା 124ଟି ସ୍କୁଲରୁ ଅଙ୍ଗଦରାଢିହ, କୋଟସାହି, ଅଲାରପୁର ଆଦି ସମେତ 50ରୁ ଅଧିକ ସ୍କୁଲ ସଙ୍ଗୀନ ସ୍ଥିତିରେ ଥିବା ଅଭିଯୋଗ ହୋଇଛି। କେଉଁଠି ସ୍କୁଲ ଛାତରୁ ପ୍ଲାଷ୍ଟର ଖସି ରଡ୍ ଦିଶୁଛି ତ ଆଉ କେଉଁଠି କାନ୍ଥ, ଝରକା, କବାଟ ଆଦି ଭାଙ୍ଗିଗଲାଣି। କିଛି ସ୍ଥାନରେ ମଧ୍ୟାହ୍ନ ଭୋଜନ ରୋଷେଇ ବି ଭଙ୍ଗା ଘରେ ଚାଲିଛି। ତେବେ ଏନେଇ ଟାଙ୍ଗୀ ବିଡିଓ କହିଛନ୍ତି, ସ୍କୁଲଗୁଡ଼ିକର ସ୍ଥିତି ସମ୍ପର୍କରେ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ।
86 ମସିହାରେ ସ୍କୁଲ ହେଲାଣି, ଯେମିତି ହେଇଥିଲା ସେମିତି ଅଛି, କିଛି ଉନ୍ନତି ହେଉନି। ରାସ୍ତା ନାହିଁ, ଛାତ ଭାଙ୍ଗିଗଲାଣି, ଆଜବେଷ୍ଟ ଫାଟିଗଲାଣି, ପାଣି ପଡ଼ୁଛି ଘରେ, ବିପଦ ଅବସ୍ଥାରେ ରହୁଛି ପୁରା ସ୍କୁଲଟା। ଆଉ ସ୍କୁଲ ଯାଇ ଏପର୍ଯ୍ୟନ୍ତ ରାସ୍ତା ବି ନାହିଁ, କାଦୁଅରେ ପିଲା ଆସୁଛନ୍ତି।
ସ୍କୁଲ ଗୁଡ଼ାକର ତ ଦାୟିତ୍ୱ ଏବେ ଆମର ବ୍ଲକ ଉପରେ ନ୍ୟସ୍ତ କରାହେଇଛି। ଆମେ ସେଗୁଡ଼ାକ ସବୁ ତଦାରଖ କରୁଛୁ। ଯେଉଁଠି ଯାହା ବିପଦ ସଂକୁଳ ଅବସ୍ଥାରେ ଅଛି ତାକୁ ଭାଙ୍ଗିବାର ବ୍ୟବସ୍ଥା କରୁଛୁ ଏବଂ ଯେଉଁଠି ରିପେୟାରିଂ ହେଇପାରିବ ତାର ରିପେୟାରିଂ ମଧ୍ୟ କରୁଛୁ।
କଟକ ସାଲେପୁର ମନୋଜ ଆଚାର୍ଯ୍ୟ ଓ ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଟିଭି।